ବାଟ ମୁଁ ଆସିସାରିଲିଣି। ତ ମୁଁ ଫାଷ୍ଟ ଭିଡ଼ିଓ ବନେଇବାକୁ ମନ ନଥିଲା, ଆସିସାରିଲିଣି। ତ ପାଖାପାଖି ଦେଓଗାଁ ମୁଁ ଯାଉଛି, କାରଣ ମୋ ସ୍ତ୍ରୀକୁ ଯେତେବେଳେ ଆମ ହିଙ୍ଗୁଳା ଯାତ୍ରା ସରିଲା ମୁଁ କହିଥିଲି ଯାଅ 2-3 ଦିନ ବୁଲି ବୁଲାକି ଆସିବ। ଆଉ ସେ ଆସିଲେ, ତାଙ୍କର ମଙ୍ଗଳା ଓଷା ଏବେ ଯାଇଛି, ବାକି ପରଦିନ ତ ତାଙ୍କ ମଙ୍ଗଳା ଓଷା ଗଲା, ସେ ଯାଇଥିଲେ ବୁଲି ବୁଲାକି ଆସିବେ ବୋଲି। ତ ମୁଁ ଯାଉଛି ଆଜି ତାଙ୍କୁ ଆଣିବା ପାଇଁ। ତ ଦେଖ, ଏପଟେ କିଛି ଭ୍ୟୁ ବି ବଢ଼ିଆ ଅଛି, ଦେଖ, ଦେଖିପାରୁଥିବେ ପୁରା ନ୍ୟାଚୁରାଲ ଭ୍ୟୁ। ରାସ୍ତା ଦେଖୁଛନ୍ତି ଭାଇ, ଗଛ ସବୁ ପୁରା। ଆମ ଏପଟରେ ବି ଏମିତିଆ ଗଛ କାଫି ମୁଁ ଦେଖିତେ ପାଏନି। ବାକି ଏପଟରେ ଦେଖିପାରୁଥିବେ ପ୍ରକୃତିର କି କମାଲ ଭାଇ ଏପଟରେ। ତ ଭାଇ ମୁଁ ଯାଉଛି, ଭିଡ଼ିଓ ଆପଣମାନେ ଦେଖନ୍ତୁ। ଆଉ କେତେ ବାଟ ଅଛି, ଯେଉଁଠି କିଲୋମିଟର ରହିବ, ମୁଁ ସେଠି ବି ଆପଣମାନଙ୍କୁ ଭିଡ଼ିଓ ସେଣ୍ଡ କରିଦେମି, ଆପଣମାନେ ଦେଖିବେ। ତ ମୁଁ ଗାଡ଼ି ବି ଆଣିକି ଆସିବା ଭିତରେ ଦେଖିପାରୁଥିବେ, ତ ୟାର ଏଇ ସାଇଡ଼ରେ ଯେଉଁ ପ୍ଲଗ୍ ନାହିଁ ନା ଭାଇ, ଏଠି ପ୍ଲଗ୍ଟା ପୁରା ଜଙ୍ଗ ହେଇଯାଇଥିଲା। ତ ରାସ୍ତାରେ ଏଇଠି ଯେତେବେଳେ ବନ୍ଦ ହେଲା, ମୋ ମନ ପଡ଼ିଲା ଯେ କି ହଁ, ଗୋଟେ ଭିଡ଼ିଓ ବନେଇବା, ଯାଇଛନ୍ତି ତମ ରାନୀକି ଆଣିବା ପାଇଁ, ତ ଭିଡ଼ିଓ ଗୋଟେ ବନେଇଦେବା। ତ ଚାଲ ଭିଡ଼ିଓ ଆଗକୁ ଦେଖନ୍ତୁ। ତ ଏପଟରେ ଏରିଆରେ କିଛି ଗଛପତ୍ର ଅଲଗା, ବାକି ଲଙ୍ଗ ବହୁତ ହେଇଯାଉଛି ଏପଟ ରାସ୍ତା, ବୁଝି ହଉନି କୁଆଡ଼େ ଯିବା ଭାଇ। କି ଜାଗା ତ ଭାଇ ବହୁତ ହିଁ ବଢ଼ିଆ ଲାଗୁଛି ସ୍ପେଶାଲି ମୋତେ। ଆଉ ଏମିତି ସବୁ ଜାଗା ଅଛି ଭାଇ, ଅଲଗା ଅଲଗା ଜାଗା ସବୁ ଦେଖିପାରିବେ ପୁରା। ଆମମାନଙ୍କୁ ତ ଭାଇ ଭଲ ଲାଗେ ଏପଟ ଜାଗା, କାରଣ ଆମ ଏପଟରେ ଏତେ ପାହାଡ଼ ନାହିଁ ଆଉ ଗଛପତ୍ର ଏତେ କିଛି ନାହିଁ। ତ ମୋବାଇଲ ବି ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ ଗାଡ଼ି ଚଲେଇବା ଭାରି କଷ୍ଟ। ସେଇପଟରେ ଭାଇ ଦେଖନ୍ତୁ କେତେ ପାହାଡ଼, ଜୁମ୍ ତ ଭାଇ କରିପାରିବିନି ନା। ତ ଦେଖନ୍ତୁ, ମୁଁ ଯେତେ ବାଟ ବି ଯାଇମି ଆପଣମାନେ ସବୁ ଭିଡ଼ିଓରେ ସେଣ୍ଡ କରିବି। ତ ଭିଡ଼ିଓ ଦେଖନ୍ତୁ, ଆଉ ମୁଁ ଟିକେ ସ୍ପିଡ୍ ବି ବଢ଼ଉଛି ଗାଡ଼ିର। ରାସ୍ତା ଦେଖନ୍ତୁ, ରାସ୍ତା ଭାଇ, ଗଛ ପୁରା ସାଇଡ୍ ସାଇଡ୍ରେ ରାସ୍ତା ଭାଇ, ଭିଉ ପୁରା ଅଲଗା ପ୍ରକାର ଆସୁଛି ଭାଇ। ଏଠି ବହୁତ ହି ବଢିଆ ବଢିଆ ଜାଗା ଏପଟେ ଦେଖିପାରୁଥିବେ, ପାହାଡ ଫାହାଡ ସବୁ ଅଛି ଏରିଆ ଭାଇ। ଏଇଭଳି ରାସ୍ତାରେ ଯଦି ଗାଈ ଦେଖା ହେଇଗଲେ ଭାଇ, କାଜୁ ବଣ ବି ପାଖରେ ଅଛି ନା, ଗାଈ ସବୁ ଯାଉଛନ୍ତି କାଜୁ ଫାଜୁ ପ୍ରାୟ ଖାଇବା ପାଇଁ ଭାଇ। ଏଇପଟେ ଯାହା କୁହନ୍ତି ନା ପ୍ରକୃତିର ଅରିଜିନାଲ ରୂପ ଭାଇ, ଏଇପଟେ ହିଁ ଆପଣମାନେ ଦେଖିବାକୁ ପାଇବେ। ବାକି ଜଙ୍ଗଲ ଏରିଆ କିନ୍ତୁ ଭାଇ ବହୁତ ହି ବଢିଆ ଏରିଆ। ଆଉ ତ ସେମିତି ଖାସ ଏରିଆ ଏପଟରେ ବି ମାନେ ଅଲଗା ଆମ ଏପଟରେ ନାହିଁ। ପାଖରେ ଯୋଉଠି ପାହାଡ ଥିବ, ଭାବୁଛି ଗାଡି ରଖିକି ସମୟ ପାଇଁ ଯିବା ସେଇ ଜାଗାକୁ ଟିକେ ବୁଲିବା ପାଇଁ। ବାକି ଉପରକୁ ଯିବାନି, ତଳୁ ନର୍ମାଲରେ ବୁଲିକି ପଳେଇ ଆସିବି। ତ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖିବାକୁ ଚାହୁଁଛି। ତ ଅଛି ଏଇ ପାଖରେ କୋଉଠି ଗୋଟେ ଜାଗା, ମୁଁ ମଝିରେ ଦେଖିଥିଲି ଆସିଥିଲି ଯେତେବେଳେ, ସେ ଜାଗାକୁ ଯିବା। ଏଇ ରାସ୍ତା ପାଖରେ ଗୋଟେ ଦୋକାନ ବି ଅଛି। ବାକି ଲୋକମାନେ ବହୁତ ସେପଟେ ଚଳିବାକୁ ଷ୍ଟ୍ରଗଲ କରନ୍ତି ବୋଧେ ଲାଗୁଛି। ପାଣି ବଗେରା ବଗେରା ଏଠି ମିଳେନି କାଫି ଜିନିଷ ବି ଭାଇ। ପାହାଡ ପାଖାପାଖି ହିଁ ମୁଁ ହେଇଗଲିଣି। ବାକି ମୋ ଦିଦିଙ୍କ ଘର ଏଇଠୁ ଆହୁରି ବହୁତ ଗୁଡେ ଦୂର। ବାକି ଏଇଠି ବି ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି। ଏଠି ସ୍ପିଡ ବ୍ରେକର ତ ନାହିଁ, ଚାଲନ୍ତୁ ଯିବା। ତାଙ୍କର ଗୋଟେ ଗାଁର ଛକ ଦେଖିପାରୁଥିବେ କି ନ୍ୟାଚୁରାଲ ଭିଉ ଏଇଭଳିଆ ରହୁଛି। ତ ଏଇ ଆଗରେ ତାଙ୍କର ମଙ୍ଗଳା ମାଙ୍କର ଅଛି ମନ୍ଦିର। ବାକି ଏପଟରେ ବି କିଛି ଘର ଅଛି ଭାଇ। ବଲୁରି ବର୍ଷା ଦେଖିପାରୁଥିବେ ଭାଇ। ଏଇଠି ମୁଁ ରହିଲି ତ ଦେଖଉଛି ମାଙ୍କ ମନ୍ଦିର। ବାକି ଗଛ ଫଛ ପୁରା ଏପଟ ଏରିଆର କିଛି ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ଏଇଟା ମା ମଙ୍ଗଳାଙ୍କ ମନ୍ଦିର, ମା ବାରମାସୀ ପୀଠ କ'ଣଟା ପଥର ପଦା। ତ ଦେଖିପାରୁଥିବେ ଏଇଠି। ବାକି ଏଇ ଯେ ଏରିଆର ଗୋଟେ ବହୁତ ବଢ଼ିଆ ମନ୍ଦିର। ଆଉ ସବୁ ଏମିତି ଅଛି ଜାଗା ଅଲଗା ଅଲଗା ପ୍ରକାର। ଏଇ ଜାଗାଟା ବହୁତ ଭଲ ଲାଗିଲା। ଆଉ ଗଛ ଦେଖନ୍ତୁ। ଆଉ ଏଇପଟରେ ସେ ଆଗରେ ଦେଖନ୍ତୁ, ସେ ଆଗରେ ଗୋଟେ ରାସ୍ତା ଅଛି, ମୁଁ କେବେ ବି ଯାଇନି, ତ ଯିମି ବୋଲି ଭାବୁଛି। ତ ଚାଲ, ଯାହା ହବ ଦେଖିବା। ପାଖାପାଖି କିଛି ବାଟ ଯିବା, ଫେର ରିଟର୍ନ ଆସି ଦିଦି ଘରକୁ ପଳେଇବା। ତ ଭାଇ ଏଇ ସେଇ ରାସ୍ତା। ତ ମୁଁ ବି ଏଇ ରାସ୍ତାରେ କେବେ ଆସିନି, ପ୍ରଥମ ଥର ପାଇଁ ଯାଉଛି। ଅଳ୍ପ ବାଟ ଯିବା, ବେଶୀ ବାଟ ଯିମିନି, କାରଣ ଏ ରାସ୍ତା ମୁଁ ଜାଣିନି ନା କୋଉ ପଟରେ ଯାଉଛି। ଯାହା ହବ ଦେଖାଯିବ। ପୁରା ଦେଖିପାରୁଥିବେ ଭାଇ, ପୁରା ଦି ସାଇଡ୍ ଆଙ୍କ ଜଙ୍ଗଲ, ପୁରା ଦି ସାଇଡ୍ ଜଙ୍ଗଲ, ମାନେ ପୁରା କୋଉ ପଟରେ କଣ କିଛି ଜଣା ହିଁ ପଡୁନି।
ତାରି ଭିତରେ ମୁଁ ମାଡ଼ିକି ପଳେଇ ଆସିଛି। କିଛି ନାହିଁ ଭାଇ, ଯୋଉ ଜାଗା ହଉ, ବାକି ଜାଗାଟା ଦେଖିବାର ଅଛି କଣ ଭଳି। ପୁରା ତ ପାହାଡ଼ ଭାଇ, ପଛଠୁ ଆଗ ବାଲା ଚୁଆଟି କିଏ ଭାଇ ପାହାଡ଼ ଗୋଟେ ଫାଙ୍କା କିଛି ହେଲା ଭାଇ। ଏଇପଟେ ଦେଖନ୍ତୁ ଭିଉ କିଛି ଏଇଭଳି। ତ ଭାଇମାନେ, ଏବେ ମୁଁ ଆସିକି ପହଞ୍ଚିଛି ଦେଗାଁ ପୋଲ ଉପରେ। ତ ତା ପୋଲର ଭିଉ କିଛି ଆପଣମାନଙ୍କୁ ମୁଁ ଦେଖେଇମି। ବାକି ଏବେ ପାଣି ଅଳ୍ପିକା ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ଏଗୁଡ଼ା ସବୁ ପାଣିର ଭିଉ। ସେପଟେ ଦେଖନ୍ତୁ ପୁରା ନଈ। ବାକି ଏଇଟା ଏପଟରୁ ଯୋଉ ଦେଖୁଛନ୍ତି ଆଉ ଏପଟ ବାଲା ପୁରାପୁରି ନଈଟା। ବାକି ଏବେ ପାଣି ନାହିଁ, ଆଗରୁ ପାଣି ଥାଏ। ବାକି ଏବେ ଟିକେ ବର୍ଷା ଇଏରୁ ସେପଟଟା ଦେଖିପାରୁଥିବେ, ପୁରା ଏଇ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାଏଁ ପୁରାପୁରି ପାଣି। ଆଉ ଏଇଟା ପୋଲର କିଛି ଏମିତି ଭିଉ ଅଛି। ତ ବାକି ଏଇଗୁଡ଼ା ସବୁ ଏରିଆ ବି ଭଲ ଅଛି। ସେପଟରେ ବି କଦଳୀ ଫଦଳୀ ଗଛ ଲଗେଇଛନ୍ତି ଲୋକମାନେ, ଚାଷ କରୁଛନ୍ତି। ଦେଖନ୍ତୁ, ଗୋଟେ କଦଳୀ ଗଛ ହେରିକା କିଛି ଅଛି। ବାକି ଏମିତି ସବୁ ଲଙ୍ଗ ରହିଛି ରୋଡ଼। ବାକି ସେଇପଟରୁ ନେଇକି ଆଉ ଏଇପଟ ବାଲା, ବାକି ମନ୍ଦିରଟା ସେଇଠି ଅଛି, ଦେଗାଁର ମେନ୍ ମନ୍ଦିର ସେଇ ଜାଗାରେ ହିଁ ଅଛି। ତ ମୁଁ ମେନ୍ କଥା ହିଁ କହିତେ ଭୁଲି ଯାଇଛି। ବାକି ମୋ ପିଙ୍କିର ହାଲତ କ'ଣ ଅଛି ଆପଣ ଦେଖାଉଛି, ଚାଲନ୍ତୁ। ମୋ ପିଙ୍କି ଦେଖନ୍ତୁ, ସେଇଠି ଛିଡ଼ା ହେଇଛି ମୋ। ବାକି ତାର ହାଲତ ଯାଇଛି, ବାକି ତା ପାର୍ଟ ଗୋଟେ ବି କୋଉଠି ଗଳି ପଡ଼ିଛି ମୁଁ ଦେଖିନି ମୋ ପିଙ୍କିର। ତ ଚାଲ ଦେଖିବା ତାର। ଦେଖନ୍ତୁ, ଏଇ ଯୋଉ ପାର୍ଟଟା ଭାଇ ରାସ୍ତାର ଭିତରେ କୋଉଠି ଗଳି ପଡ଼ିଛି। ବାକି ମୋ ଗାଡ଼ି ତ ପୁରୁଣା କାଫିଠାରୁ। ବାକି ମୋ ପିଙ୍କିର ହାଲତ କିଛି ଏଇଭଳି ହେଇକି ଅଛି। ଆଉ ଦେଖିପାରୁଥିବ, ମୋ କ'ଣ କହିମି, ଇଏ ମୋ ବହୁତ ପୁରୁଣା, ଯେବେ ମୁଁ ପଦା ଲାଇଫ୍ରେ ଆଗରୁ କାମ କରୁଥିଲି ସେଇଟା। ବାକି ଇଞ୍ଜିନ୍ ଦେଖ, ଇଞ୍ଜିନ୍, ବାପରେ, ଇଞ୍ଜିନ୍ ଭାଇ ପୁରା ନିଆଁ। ଚାଲନ୍ତୁ ଆଗକୁ ଦେଇ ଘରକୁ ଯିବା। ଦେଇ ଘରକୁ ଯାଇକି ସେଠି ବି ତମମାନଙ୍କୁ କିଛି ଭିଡ଼ିଓ ଦେଖେଇମି, ଚାଲନ୍ତୁ। ଦେଗାଁର ଭାଇ ଏଇ ଯୋଉଟା ଦେଖୁଛନ୍ତି ଆଗରେ ଦେଓଗାଁ ବସ୍ ଷ୍ଟାଣ୍ଡଟା, ଏଇଟା ତାଙ୍କ ବସ୍ ଷ୍ଟାଣ୍ଡ। ସାଇଡ଼ରେ ହନୁମାନଙ୍କ ମନ୍ଦିର ଅଛି। ଏଇପଟେ ଗଲେ ତାଙ୍କ ମେନ୍ ମନ୍ଦିର ପଡ଼ିବ, ଯୋଉଠିକି ଦେଗାଁ ମେଳା ହୁଏ, ଯୋଉଟା ବାକି ମାସେ ହେଲା ଦେଢ଼ ମାସ ହେଲା ଯାଇଛି ଏବେ ଏବେ। ବାକି ରିସେଣ୍ଟଲି ଅଲରେଡ଼ି ଆମେ ଏଠିକି ଆସିକି ହିଁ ଯାଇଛୁ। ତ ଭାଇ, ମୋ ପିଙ୍କିର ହାଲତ ପୁରା ଅଲଗା ପ୍ରକାର ହେଇଗଲାଣି। ଏଇ ଯୋଉ ରେଞ୍ଜର ଖାଲ ଭାଇ ଏଠି, ମୋ ପିଙ୍କିର ଭାଇ ଧଡ଼ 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 ଖାଲି ମୋ ପିଙ୍କି ହେଲାଣି। ଚାଲ ଆଉ ରିପାରିଂ କର। ଏଇଟା ଦେଗାଁ ମନ୍ଦିର ଦେଖିପାରୁଥିବେ। ଏଇଟା ଭିତରକୁ ତ ମୁଁ ଯାଇପାରିବିନି, ବାକି ବାହାରୁ ମୁଁ ଆପଣଙ୍କୁ କିଛି ଭିଉ ଦେଖେଇ ଦଉଛି। ଏଇଟା ମନ୍ଦିରର ନ୍ୟାଚୁରାଲ ଭିଉ ରହୁଛି। ଏଇପଟେ ବି ଦେଖିପାରୁଥିବେ କୁଶଳେଶ୍ୱର ମନ୍ଦିର, ତା ପାଖରେ ସ୍କୁଲଟି ବି ଅଛି। ତ ଏଇଠୁ ଆଉ କିଛି ଦୂର ଗଲେ ଏଇଟା ତାଙ୍କ ହାଟ। ଏଇଠି ତାଙ୍କ ହାଟଟା ପୁରା। ଏଇଠି ଯେତେବେଳେ ମେଳା ହୁଏ, ବାକି ଦୋଳି ଫୋଳି ପଡ଼େ। ଆପଣମାନେ ଭିଡ଼ିଓ ପକେଇଥିବି ବୋଧେ ଦେଖିଥିବେ। ଆଉ ଅଳ୍ପ ବାଟ ରହିଲା ଦିଦିଙ୍କ ଘର, ତ ଚାଲ ତାଙ୍କ ଘରେ ଯାଇ ପହଞ୍ଚିବା। ତ ଭାଇ, ଏଇଠି ଗୋଟେ ବଢିଆ ଲାଗିଲା ମତେ ବହୁତ ଏଇ ଗଛଟା ଭାଇ, ଦେଖିପାରୁଥିବେ କେତେ ବଡ ଭାଇ ଏଇ ଗଛଟା, ବହୁତ ଭଲ ଲାଗିଲା। ବାକି ରାନୀଙ୍କୁ 2 ଦିନ ହେଲା ଦେଖିନି, ବାକି ଜଣା ପଡିବ ରାନୀ କୁଆଡେ ଗଲା, ରାନୀ କୁଆଡେ ଗଲେ, କୁଆଡେ ଗଲେ। ଆସିବନି, ଆସିକି ପହଞ୍ଚିଲି। ଦେଖିବା କୁଆଡେ ଗଲେ ସବୁ। ଚାଲିଛି ଖାଇବା ଭାତ। ଇଏ ଶୋଇଛି, ଦେଇ ତାର ଶୋଇଛି ମାକିଡ଼ିକି କହିକି।
ନା, ତୁ ଆମେ ଏମିତି ଶୋଇଛୁ ଭିଡ଼ିଓ।
ଇଏ ଗୋଟେ ଶୋଇଛି, ପୁରା ରେଡି ହେଇକି ଅଛି ସେ ଯିବା ପାଇଁ ଘରକୁ।
ଆମେ ଏମିତି ଶୋଇଛୁ ସେଠି।
କହୁଛି ଏମିତି ଶୋଇଛୁ, ଭିଡ଼ିଓ ବନଉଛୁ, ଆଉ କେମିତି ଭିଡ଼ିଓ ବନେଇବି?
ଲୋକ ହସିବେ।
ଗୋଡ଼ ହାତ ଧୋଇ ପଡ଼ିବା ଟିକେ। ଖାଇଦବା ଭାତ। ଭାତ ଟୋପି ଖୋଲିଲା ପରେ ଏଇଭଳିଆ ହାଲତ, କାରଣ ମୁଁ ଚୁଟି କାଟି ଦେଇଛି, ମୋ ଚୁଟି ଝଡୁଛି ବୋଲି, ଚୁଟି ଝଡୁଛି ବୋଲି ସବୁ ଚୁଟି ଗୁଡ଼ା ଛୋଟେଇ ଦେଇଛି ଟ୍ରିମର ମାରି। ତ ଏଇ ଜାଗାରେ କାଲି ମା ମଙ୍ଗଳା ଆସିଥିଲେ, ଏଇଠି ଏଇ ଜାଗାରେ ଆସିଥିଲେ। ତ ୟାର ଭିଡ଼ିଓ ବନେଇ ନଥିଲି, କାରଣ ମୋ ଆସିନଥିଲି, ଦେଇ ପାଖରେ ଅଛି ୟା ଭିଡ଼ିଓ। ତ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବେ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟରେ ଏଇ ଯେଉଁ ମଙ୍ଗଳାଙ୍କ ଭିଡ଼ିଓ ହିଁ ଅପଲୋଡ଼ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।